ତାଲିମ ନିଯୁକ୍ତିରେ ଏକ ନମ୍ବର, ଆରମ୍ଭ ହୋଇଛି ରାଜନୀତି। ଦୀନ୍ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ତାଲିମ ସହିତ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଓଡିଶା ଦେଶରେ ଏକ ନମ୍ବର ସ୍ଥାନ ହାସଲ କରିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବି ପୁରସ୍କୃତ କରିଛନ୍ତି। ଆଉ ଏହି ପୁରସ୍କାର ସହିତ ଫ୍ରିରେ ମିଳିଛି ରାଜନୀତି। ଫ୍ରି ରାଜନୀତିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଏହି ଯୋଜନାରେ ରାଜ୍ୟର 96,000 ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ପ୍ରାୟ 1 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେବା ପାଇଁ ପଞ୍ଚାୟତ ରାଜମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ଏହି ଯୋଜନାର କାର୍ଯ୍ୟକାରିତା ସଂକ୍ରାନ୍ତରେ ଅନୁଧ୍ୟାନ ଲାଗି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ରହିଛି। ଏହି କମିଟି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, କେରଳ, ବିହାର ଓ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଯୋଜନାର ଅନୁଧ୍ୟାନ କରିଥିଲେ। ସଫଳତାର ସହ ତାଲିମ ଓ ନିଯୁକ୍ତି ଲାଗି ଓଡ଼ିଶା ପ୍ରଥମ ସ୍ଥାନ ପାଇଥିବା ବେଳେ କେରଳ ଦ୍ୱିତୀୟ ଓ ଆନ୍ଧ୍ରପ୍ରଦେଶ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶା ଲଗାତାର ଭାବେ 2 ବର୍ଷ ଧରି ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ଯୋଜନାରେ 96,000 ଯୁବକ ଯୁବତୀଙ୍କ କର୍ମସଂସ୍ଥାନ ଯୋଗାଇ ଦିଆଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ରାଜ୍ୟ ଭିତରେ 30% ଓ ରାଜ୍ୟ ବାହାରେ 70% ନିଯୁକ୍ତି ପାଇଥିବା ଓର୍ମାସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ପଞ୍ଚମ ଶ୍ରେଣୀରୁ ଡିଗ୍ରୀ ପାଠ ପଢ଼ିଥିବା ଗ୍ରାମାଞ୍ଚଳର ଯେକୌଣସି ଯୁବକ ଯୁବତୀ ଏଥିରେ ସାମିଲ ହୋଇପାରିବେ। ଆଉ ଯେଉଁ ସଂସ୍ଥା ତାଲିମ ପ୍ରଦାନ କରିବ, ସେହି ସଂସ୍ଥା ନିଯୁକ୍ତି ବି ଦେବ। ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନେ ବେତନ ପାଇଲା ପରେ ଉକ୍ତ ସଂସ୍ଥାକୁ ତାର ପାଉଣା ମିଳିବ। ଯୁବକ ଯୁବତୀମାନଙ୍କ ବିଭିନ୍ନ କ୍ଷେତ୍ରରେ ତାଲିମ ପ୍ରଦାନ ପାଇଁ 78ଟି ସହଯୋଗୀ ସଂସ୍ଥା ଥିବାବେଳେ 118ଟି କେନ୍ଦ୍ର ରହିଛି। କେବଳ ରାଜଧାନୀରେ 42ଟି ତାଲିମ କେନ୍ଦ୍ର କାର୍ଯ୍ୟ କରୁଛି। ଏହି ଯୋଜନା ଲାଗି କେନ୍ଦ୍ର ସରକାର 60% ଅର୍ଥ ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର 40% ପ୍ରଦାନ କରୁଛନ୍ତି। ଇତିମଧ୍ୟରେ ଓଡ଼ିଶାର 246 ଜଣ କତାର, ଦୁବାଇ ଆଦି ସ୍ଥାନରେ ଚାକିରି ପାଇଛନ୍ତି। ସେମାନେ ମାସିକ ପ୍ରାୟ 45,000 ଟଙ୍କା ବେତନ ପାଉଥିବା ବେଳେ ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ଏନ୍ସିଆର୍ ଆଦିରେ ଅଧିକ ସଂଖ୍ୟାରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁଛି। ରାଜ୍ୟ ବାହାରେ କର୍ମସଂସ୍ଥାନ ପାଉଥିବା ଯୁବକ ଯୁବତୀଙ୍କ ସୁବିଧା ଲାଗି ରାଜ୍ୟ ସରକାର ସେଠାରେ ସହାୟତା କେନ୍ଦ୍ରମାନ ମଧ୍ୟ ଖୋଲିଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।